ଦେଖନ୍ତୁ ଫ୍ରେଣ୍ଡସ୍, ଇଷ୍ଟ କୋଷ୍ଟ ରେଲବାଇ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପ୍ଲାଏ କରନ୍ତୁ। ଏଥିରେ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ସାକ୍ଷାତକାର ମାଧ୍ୟମରେ ଆପଣ ସିଲେକ୍ସନ୍ ହୋଇପାରିବେ। ଯଦି ଆପଣ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପାଇଁ ଭେକେନ୍ସି ବାହାରିଛି। ପଲିଟିକାଲ ସାଇନ୍ସ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ହିନ୍ଦୀ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ତେଲୁଗୁ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। Trained graduate teacher TGT Odia medium ପାଇଁ ଭେକେନ୍ସି ବାହାରିଛି। ମ୍ୟାଥ୍ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ଫିଜିକାଲ ସାଇନ୍ସ ପାଇଁ ଗୋଟିଏ ଭେକେନ୍ସି ବାହାରିଛି ଆଣ୍ଡ ସାଂସ୍କ୍ରିଟ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ଟ୍ରେଇନେଡ୍ ଗ୍ରାଜୁଏଟ୍ ଟିଚର TGT ପାଇଁ ଇଂଲିଶ ମିଡ଼ିୟମ୍ ପାଇଁ ଭେକେନ୍ସି ବାହାରିଛି। ମ୍ୟାଥ୍ ପାଇଁ ଗୋଟିଏ ପୋଷ୍ଟ ବାହାରିଛି। ଫିଜିକାଲ ସାଇନ୍ସ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ଇଂଲିଶ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ସାଂସ୍କ୍ରିଟ ପାଇଁ ଗୋଟିଏ ଭେକେନ୍ସି ବାହାରିଛି। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGTରେ ସାଲେରୀ ମିଳିବ 27,500 ଟଙ୍କା। ଟ୍ରେଇନେଡ୍ ଗ୍ରାଜୁଏଟ୍ ଟିଚର TGTରେ ସାଲେରୀ ମିଳିବ 26,250 ଟଙ୍କା। ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ପୋଷ୍ଟରେ ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ MSc କରିଥିବାକୁ ପଡ଼ିବ। ତା ସହିତ ଆପଣ BEd କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଆପଣ trained graduate teacher TGT post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ କରିଥିବାକୁ ପଡ଼ିବ। ତା ସହିତ ଆପଣ BEd କରିଥିବାକୁ ପଡ଼ିବ। ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଆପଣ +2 CT କରିଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ +2 ସହିତ CT କରିଥିଲେ ମଧ୍ୟ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପାସ୍ ଇନ୍ TET, ଆପଣ TET କରିଥିବାକୁ ପଡ଼ିବ। ଟିଚର ଏଲିଜିବିଲିଟି ଟେଷ୍ଟ କରିଥିଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣମାନେ ଏଜୁକେସନ୍ କ୍ୱାଲିଫିକେସନ୍କୁ ଠିକ୍ସେ ଟିକେ ପଢ଼ି ଇଣ୍ଟରଭ୍ୟୁ ଦିଅନ୍ତୁ। ଫ୍ରେଣ୍ଡସ୍, ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ଆପଣ ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ହୋଇପାରିବେ। ଯଦି ଆପଣ ସିଲେକ୍ସନ୍ ହେଲେ, ତାହେଲେ ଆପଣଙ୍କୁ ଚାକିରି ମିଳିବ। Trained graduate teacher TGT Sanskrit ପାଇଁ ଯଦି ଆପଣ ଆର୍ଟ୍ସ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କର ସାଂସ୍କ୍ରିଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ତାହେଲେ ଆପଣ ଏହି ପୋଷ୍ଟରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର 28 ମେ 2019ରେ ଇଣ୍ଟରଭ୍ୟୁ ହେବ Mixed Higher Secondary School, Khordha Road, Jatni. Friends, ଆପଣଙ୍କର ଏହି ଜାଗାରେ ଇଣ୍ଟରଭ୍ୟୁ ହେବ 10ଟା ବେଳେ। ଯେଉଁମାନେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନେ 28 ମେ 2019ରେ ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ଦେଖନ୍ତୁ, ଏଜ୍ ରଖାହେଇଛି 18ରୁ 65 ବୟସ। ଯଦି ଆପଣଙ୍କର ବୟସ ଏତିକି ଭିତରେ ହେଉଛି, ତାହେଲେ ଆପଣ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରି ସବୁ ଡକୁମେଣ୍ଟ ଗୁଡ଼ିକୁ ସାଙ୍ଗରେ ଧରି ସେଇ ଜାଗାରେ ପହଞ୍ଚି ଯାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।